ହାଇ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଡୁଗୁ କରୁଛନ୍ତି ମଟନ୍। ଚାଲନ୍ତୁ ଦେଖିବା ଡୁଗୁ କେମିତି ମଟନ୍ କରୁଛନ୍ତି।
ହିସାବ ଫିସାବ କରିବା ପାଇଁ ପ୍ଲାନ୍ କଲେ ସବୁ, ସେ ତ ବିଦା କରେଇଦେଲେ ଆଉ କହିଲେ।
ପଇସା ଦଉଛି ପୁରା ସବୁ ଯାକ ତାର ବାକି ପଡୁଛି।
ଏଠି ଆଳୁ ଭାଜିକି ରଖିଦେଇଛନ୍ତି ଆଉ ଏଠି କରୁଛନ୍ତି ପିଆଜ ଜାରିକିରି ଗୁଜୁରାତି ଡାଲଚିନି ପକେଇକି। ଚାଲନ୍ତୁ ତାଙ୍କୁ ଟିକେ ବ୍ରେକଫାଷ୍ଟ ଦେଇଦେବା। ଆମର ଆଜିର ହେଉଛି ବ୍ରେକଫାଷ୍ଟ ହେଉଛି ସୋଲା ଗଜା ଆଉ ଆ ଦେହରେ ଯାହା ପଡ଼ିଛି ସବୁ ମିକ୍ସ। ଆଉ ଚାଲନ୍ତୁ, ପିଆଜ ଜରିଗଲା ପରେ ଅଦା ରସୁଣ ପେଷ୍ଟ ପକେଇ ଦେଇଛନ୍ତି ଡୁଗୁ ଆଉ ପିଆଜ ପେଷ୍ଟ ବି। ତା ହେଉଛି ମସଲା। ଆଉ ଏପଟେ ଡୁଗୁ ତାଙ୍କର ଖାଉଛନ୍ତି ବ୍ରେକଫାଷ୍ଟ। ଡୁଗୁ, ଭଲ ହେଇଛି? ହଁ।
ସୁପର।
ସେମିତି କିଏ ସୁପର କହେ ମୁଁ ଜାଣିନଥିଲି। ସୁପରଟା ଏମିତି ପୁରା ଜୋରଦାରରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଆଜି ମଟନ୍ କରିକି ଖୁଆଇବେ ଡୁଗୁ।
ସେ ପକେଇଦା ଯୋଉ ମସଲା।
ଗୁଣ୍ଡ ପକେଇବେ, ପକଉନୁ। କ'ଣ ପକେଇଲ ଫାଷ୍ଟ କହିବ।
ଲଙ୍କା ଗୁଣ୍ଡ।
ହଁ, ପକଉନୁ।
ହଳଦୀ ଗୁଣ୍ଡ ଏକା ସବୁ ତ ପକେଇଦେବି ଆଉ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଜିରା ଗୁଣ୍ଡ। ଧନିଆ ଗୁଣ୍ଡ।
ବାବାରେ, ସବୁ ପୁରା ସେମ୍ କ୍ୱାଣ୍ଟିଟିର। ଆଚ୍ଛା, ତାକୁ ପକେଇକିରି ବର୍ତ୍ତମାନ ଗୋଳେଇଲେ।
ଏଟା ଟିକେ ପାଣି ନଦେଲେ।
ଏଇଟା ବାଟଣ ପାଣି ପୁରା କଡ଼େଇ ଭାଙ୍ଗିଦେବ ନା କ'ଣ?
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଡୁଗୁ ପକେଇବେ ମଟନ୍। Wow, very nice. ପୁରା ଚର୍ବି ଚର୍ବି ଆଣିଛନ୍ତି ଡୁଗୁ। ଏଇଟା ନାଲି ନାଲି ଦେଖାଯାଉଛି, କ'ଣ? କଲିଜା?
କଲିଜା। ପାଣି ପାଣି ଟିକେ ହାତ।
ଏବେ ଡୁଗୁ ପକାଉଛନ୍ତି ସ୍ୱାଦ ଅନୁସାରେ ଲୁଣ। ହଁ, ଲୁଣ। ଇଏ ହେଉଛି ଟମାଟୋ, ମିଟ୍ ମସଲା। ମାନେ ଡିସ୍କୋ ଷ୍ଟାଇଲରେ ରୋଷେଇ ହେଉଛି। କେଉଁ ମାନେ କ'ଣ କେତେବେଳେ ପଡ଼ିବ ସେଟା ତାଙ୍କ ମର୍ଜି।
ଜିନିଷ ଟେଷ୍ଟ ହେବା ଦରକାର, ମସଲା ପଡ଼ିବାର କିଛି ମତଲବ ନାହିଁ। କରି ଜାଣିଲେ
ତାଙ୍କ ମତ। କରି ଜାଣିଲେ ରୋଷେଇ ସୁନ୍ଦର ପଡ଼େ। ମୋର ସବୁ ଅଲଗା ଟାଇପ୍ର ରୋଷେଇ ସାଙ୍ଗମାନେ, ଆପଣ ଜାଣିଥିବେ। ମୁଁ ଯେଉଁ ବି ମାନେ ରେସିପି ସେୟାର କରିଛି, ମୋର ସବୁ ମସଲା ମୁଁ ଆଗେ ପକାଏ ପ୍ରାୟ। ତାଙ୍କର କିନ୍ତୁ ଅଲଗା ସିଷ୍ଟମ୍ ମଟନ୍।
ଯୋଉଟା ଯେତେବେଳେ ଆବଶ୍ୟକ ସେତେବେଳେ ପଡ଼ିବ। ମସଲା ସବୁ ପକେଇ କଷି କଷି ପିତା କରିଦେଲେ ଲାଭ କ'ଣ?
ତାଙ୍କର ମିଟ୍ ମସଲା ସ୍ମେଲଟା ମଟନ୍ ଟିକେ କଷିଗଲା ପରେ କୁଆଡ଼େ ଆସିବ ବୋଲି ସେ ମିଟ୍ ମସଲା, ଟମାଟୋ।
ଆଜ୍ଞା, ମୁଁ ରୋଷେଇ ଦାୟିତ୍ୱରେ ଅଛି। ଡୁଙ୍ଗଜି ବୁଲୁଥିଲା ନା ମୋ ଡାଲଚିନି।
ଡାଲଚିନି ଆଉ ଗୁଜୁରାତି ସେଥିରେ ମୋତେ ଲଗେଇ ଦେଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ମଟନ୍ ଖାଇବା ପାଇଁ କିଛି ତ କାମ କରିବାକୁ ପଡ଼ିବ, କ'ଣ କରିବି ଆଉ? ସ୍ୱାମୀଙ୍କ ହାତ ରନ୍ଧା ଖାଇବାକୁ ପଡ଼ୁଛି, ସେଥିପାଇଁ ମୋତେ ଡାଲଚିନି ଗୁଜୁରାତି ଛେଚିବାକୁ ପଡ଼ୁଛି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ସୁନ୍ଦର ଲାଗୁଛି ପୁରା। ଏଠି ଆଜି ଡୁଗ
ଆସୁନି ଏଇଟା।
କ୍ୟାମେରାରେ ମାନେ ଭଲସେ ଦେଖାଯାଉନି କଲର୍ଟା, କିନ୍ତୁ କଲର୍ଟା ପୁରା ରିଏଲ୍ ମସ୍ତ ଲାଗୁଛି। ତଥାପି ଟିକେ ମୁଁ ଦେଖାଉଛି ଆଉ ଟିକେ ଭଲସେ। ଏଇଟା ହେଉଛି ରିଏଲ୍ କଲର୍।
କଲର୍ଟା ଆସ୍ତେ ଆସ୍ତେ ପୁରା ମାନେ କେମିତି ହେଇଛି ଦେଖୁଥିବେ ସାଙ୍ଗମାନେ। ଆଜି ପୁରା ବୋବାଲ ଲାଗିବ ଖାଇବାକୁ, କାହିଁକିନା ଆଜି ହେଉଛନ୍ତି ଡୁଗୁ ରୋଷେଇ। ଆଉ ଡୁଗୁ ବଢ଼ିଆ କରନ୍ତି ମଟନ୍, କିନ୍ତୁ ଟିକେ ମାନେ କ'ଣ କହିଲ, ତାଙ୍କର ପ୍ରୋସେସ୍ ଠିକ୍ ନଥାଏ। ଯେମିତି ସେମିତି ଯାହା ନାହିଁ ତା ପକାଇ ଦିଅନ୍ତି, କିନ୍ତୁ ତଥାପି ତା ସ୍ମେଲଟା ଭଲ ହୁଏ, ବଢ଼ିଆ ଲାଗେ ଖାଇବାକୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡୁଗୁ କରନ୍ତି କେବେ କେବେ, କିନ୍ତୁ ବହୁତ ଦିନ ପରେ ଡୁଗୁ ଆଜି ମଟନ୍ କରୁଛନ୍ତି। ଡୁଗୁ ହାତରୁ ମଟନ୍ଟା ଖାଇବା, ଦେଖିବା କେମିତି ଲାଗୁଛି। ଆପଣମାନେ ବି ଆସନ୍ତୁ ଯଦି ଖାଇବାକୁ ଇଚ୍ଛୁକ, କିନ୍ତୁ 2 ପିସ୍ରୁ ବେଶୀ ମିଳିବନି ଜଣକା।
ମଟନ୍କୁ କ'ଣ କରୁଛ, ପ୍ରେସରରେ ପୂରେଇ ଦେଇଛନ୍ତି ପୁରା କଷିକିରି। ଆଉ ଏଠି ଗରମ ପାଣି କରିକି ରଖିଥିଲେ, ଏଇଟା ଦେଇ ଦେଉଛନ୍ତି, କାହିଁକିନା ପ୍ରେସରରେ ଦେଲେ ଶୀଘ୍ର ହେଇଯିବ। ଆଉ ଏପଟରେ ମୁଁ ବସେଇଛି ଉଷୁନା ଭାତ।
କାହାର ଡାଲଚିନି ଗୁଜୁରାତି ଗୁଣ୍ଡ ପଛରେ ପଡ଼େ, ଡୁଗୁ ପ୍ରେସର ଦେବା ଆଗରୁ, ମାନେ ସିଟି ଦେବା ଆଗରୁ ପ୍ରେସରରେ ପକେଇଦେଲେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଡୁଗୁ, ହାତ କାଢ଼ିଲ, ଦେଖିବା କେମିତି ଦେଖାଯାଉଛି।
ପକେଇବାର କାରଣ
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ଆସୁଛି। ଦେଖାଯାଉ କ'ଣ ହେଉଛି।
ପକେଇବାର କାରଣ ଏଇଟା ପ୍ରେସର ନା ଖୋଲା ଥିଲେ ସ୍ମେଲ୍ ପଡ଼ିଥାନ୍ତା, ଏଟା ରହିଲା କେମିତି ସ୍ମେଲଟା ନା।
ଆଚ୍ଛା, ଏମିତି କି? ମୁଁ ଟିକେ ଦେଖିଲ, ଦେଖିଲ।
ଆଉ କେତେ ତେଲ ଦେଖାଯାଉଛି ଉପରେ। ଦେଖିଲ, ଠିଆ ହୁଅ, କେମିତି ଦେଖାଯାଉଛ? ଆଡ଼କୁ ଆସ, ହାଇ କହିଦିଅ।